ନମସ୍କାର, JSB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଗୁରୁବାର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କଲା ଗ୍ରାମ ପଞ୍ଚାୟତ ସ୍ତରୀୟ ୨୩ତମ କଳାହାଣ୍ଡି ଉତ୍ସବ ଘୁମୁରା ଉତ୍କଲା ଦୁର୍ଗା ମଣ୍ଡପ ପଡ଼ିଆରେ ପାଳିତ ହୋଇଯାଇଛି। ମା ଡହକାଗୁଡ଼ିଠାରୁ ପ୍ରଥମେ ମଶାଲ ବାହାରି ମଞ୍ଚ ପର୍ଯ୍ୟନ୍ତ ଅଣାଯାଇଥିଲା। ସରପଞ୍ଚ ଶ୍ରୀମତୀ ସଞ୍ଜିତା ବାଗ ପଞ୍ଚାୟତବାସୀଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେସିଙ୍ଗା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ବେହେରା, ମୁଖ୍ୟ ବକ୍ତା ଶ୍ରୀ ହରପ୍ରସାଦ ସାହୁ, ଓଡ଼ିଆ ଅଧ୍ୟାପକ, ଉତ୍କଳ ମହାବିଦ୍ୟାଳୟ, ସମ୍ମାନିତ ଅତିଥି ଶ୍ରୀ ଲିଙ୍ଗରାଜ ସାହୁ, DPO Kalahandi, Shri Lambudhar ଶିଖା, PO Utkela, Shri Aniruddha Sahu, ସଭାପତି ଡହକା ସାହିତ୍ୟ ସଂସଦ ଉତ୍କେଲା, ଶ୍ରୀ ସୁରେନ୍ଦ୍ର ଦୋରା, CRCC Utkela ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପରେ ରଙ୍ଗାରଙ୍ଗ ନୃତ୍ୟଗୀତ କାର୍ଯ୍ୟକ୍ରମ ହୋଇଥିଲା। ସଭାକୁ ପରିଚାଳନା କରିଥିଲେ ଜଗଦୀଶ ପ୍ରଧାନ ଓ କୁନା ଦୋରା। କେସିଙ୍ଗାରୁ ଲକ୍ଷ୍ମଣ ବାଙ୍କ ରିପୋର୍ଟ, JSP TV.